ଶ୍ମଶାନରୁ ମହିଳାଙ୍କ ଦରପୋଡ଼ା ଶବ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ବୁଡ୍ଡା ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ନିଛାଟିଆ ସ୍ଥାନରେ ଜଳୁଥିବା ଚିତାରୁ ଜଣେ ମହିଳାଙ୍କ ଦରପୋଡ଼ା ଶବକୁ ପୁଲିସ ଉଦ୍ଧାର କରିଛି। ମୃତ ମହିଳା ଜଣକ ବୁଡ୍ଡାର ସୁଦାମ ବଣିଆଙ୍କ ସ୍ତ୍ରୀ ନମିତା ବଣିଆ, ବୟସ 31 ବୋଲି ଜଣାପଡ଼ିଛି। ତେବେ ନମିତାଙ୍କ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି।
ପିଙ୍କି ସରାଫ, ବାହାର ସିଗିଡ଼ା। ମୋର୍ ନନ୍ଦକେ ମର୍ଡର କରିଦେଇଛନ୍। ହଁ, କରାହେଇଛି। ମର୍ଡର କରିଛନ୍ ବୋଲିକରି ଅଭିଯୋଗ କରିଛୁଁ। ପହେଲା ତ ତାକର ନନ୍ଦ ଫୋନ୍ କରିଥିଲେ ଆମକୁ, ସେମାନେ ରାତିନୁ ମାରି ଦେଇଛନ୍, ଆନିକରି ପୁଡ଼େଇ ଦେଇଛନ୍ ରାତିରେ। ଆର୍ ଆମକୁ ସକାଲେ 6:40କେ ତାର ନନ୍ଦ ଝାଙ୍କରପାଲିନୁ, ଚକରକେନ୍ ଝାଙ୍କରପାଲିନୁ ତାର ସାନ ନନ୍ଦ ପଡ଼ିছে, ସେ ଫୋନ୍ କରିছে ଯେ ମୋର୍ ହଜବେଣ୍ଡ ନିକେ ନାଇଁ ଟ୍ରେନ୍ ଲାଇନ୍ ନିକେ ଡେଗି ଦେଇଛେ ଆର୍ ସୁସାଇଡ୍ କରିଦେଇଛେ ବୋଲି। ଯଦି ଟ୍ରେନ୍ ଲାଇନ୍ ନିକେ ଡେଗି ଦେଇଛେ, ଲାଷ୍ଟ କାଁ କରି ଆନବେ ସେମାନେ? ରେଲୱେ ପୁଲିସ କେନୁ ଥିଲା? ତ ଯଦି ସେ ଡେଗି ଦେଇଛେ, ଆମକୁ ତ ସେ ଲାଶ ରଖବାର କଥା। ପୋଷ୍ଟମର୍ଟମ କରବାର ଲାଗି ହେଲେ ତ ହସ୍ପିଟାଲକେ ନେବାର କଥା। କେନ୍ତା ହେଇଛେ କେନ୍ତା ନି, ରେଲୱେ ପୁଲିସ ତ ସେନକେ ପହଞ୍ଚିବାର କଥା। ସେନୁ ଧରିକରି ତାର ଲାଶ ତ ରେଲୱେ ପୁଲିସ ପହଲା ଆଇସିତା। ଆମେ ନ୍ୟାୟ ଚାହୁଁଛୁ। ତାହାକୁ ତ ଖୋଲି ଦେତା ବେଲେ ଇନୁ ହେଲା ତାକର ଆମେ ନ୍ୟାୟ ଦେତୁ ତାହାକୁ। ବୁଡ୍ଡା, ଲୋଇସିଙ୍ଗା ଥାନା ବୁଡ୍ଡା ଗାଁ ଯେନ୍ ପାଖେ ଅଛି। ଏବେ ଯାଇଥିଲେ ଘରକେ, 15 ଦିନ ହଉଛି। ମୋର୍ ଛୁଆର ସାଙ୍ଗେ ମତେ ପିଟୁଥିଲା ଯେ ମୋର୍ ଶାଶ ଆସିକରି ମତେ ନିଜେ ପିଟିଛେ, ବାଲ ଧରି କରି ଘିଚିଛେ, ମାରିଛେ, କେତେଟେ ମାନି ତ ଫେର ମାରିଛେ ବୋଲଛେ। ଆର୍ ତାର ହଜବେଣ୍ଡ ତ ସୁଦାମ ବଣିଆ ଯେନ୍ ସବୁବେଲେ ଟର୍ଚର କରୁଥିଲା, ସବୁବେଲେ ମାରୁଥାଏ। ମୋର୍ ହଜବେଣ୍ଡ ଦୁଇଥର ଘରୁ ନେଇଛନ୍ ବି ମଝି ମଝିରେ, ତାଙ୍କର ସାନ ଛୁଆ ଛୋଟଟେ ଥିଲେ। ଆର୍ ପୁରା ମତୁଆଲେ, ପୁରା ମତୁଆଲ। ଖାଲି ତୋର ଦଦା ଭାଇନୁ ପଇସା ଆନବୁ ଯା ବୋଲି, ପଇସା ଆନବୁ ଯା, ତୋର ଦଦା ଭାଇ କାଣା ଦଉଛନ୍? ଚାରି ଚାରିଟା ତୋର ଦଦା ଭାଇ ଅଛନ୍, ପଇସା ନାଇଁ ଦେବାର, କିଛି ନାଇଁ ଦେବାର। ଆମକୁ ଦେତେ କିନି ଘର ବନାତୁ, ଆମକୁ ଦେତା କିନି ଛାତ ପକାତୁ, ମତେ ପଇସା ଦେତେ କିନି ମାଗତୁ କିନି? ସବୁବେଲେ ପଠଉତେ ଆର୍ ପଇସା ମାଗି ଆନବୁ ଯା ବୋଲତେ, ସବୁବେଲେ ପଇସା ମାଗୁତେ।
ସେଗୁଡ଼ାର ମୋର୍ ନାନୀକୁ ଟିକେ ଦେଇଥିଲୁ ଇନୁ ବୁଡ୍ଡା ଲୋଇସିଙ୍ଗାରେ। ସେ ଗତକାଲି କାଣା ହେଇଛେ, ମର୍ଡ଼ର କରିକିରି ପୁଡ଼େଇ ଦେଇଛନ୍, ଜଲେଇ ଦେଇଛନ୍। ତାର୍ ଶାଶ୍ ଘର ଲୋକେ, ତାର୍ ଶ୍ୱଶୁର ଆଉ ତାର୍ ଜୁଆଇଁ। ତାର୍ ଜୁଆଇଁ କମଲ ସାଥୁ ଆମକୁ ଫୋନ୍ କଲା। ଆମେ ଯେତେବେଲେ 7:30 ବଜେ ଡ୍ୟୁଟି ବାହାରବାର୍ ଲାଗି ଯାଉଥିଲୁ, ଫୋନ୍ କଲା। ସେ ଟାଇମ୍ରେ ଆମେ ତାକେ ଗାଡ଼ି ଆମେ ବାହାରୁନ୍ ବାହାରୁନ୍ ତାକେ ମନା କରିଥିଲୁ ନା ପୁଡ଼ାବାର୍ ଲାଗି। ସେ ଆମର ଆସୁନ୍ ଆସୁନ୍ ପୁଡ଼େଇ ଦେଇଛନ୍। ଆଉ ଟୋଲ୍ ଫ୍ରି ନମ୍ବରରେ ମୁଇଁ କଲ୍ କରିଥିଲି, ଭୁବନେଶ୍ୱରରୁ ଆସିକିରି ପୋଲିସ ଯାଉନ୍ ଯାଉନ୍ ବି ନା ଲିଭୁଥାଇ। ସେ ଟାଇମ୍କେ ଫାୟାର ବ୍ରିଗେଡ଼୍କେ ଡାକିକରି ଲୋଇସିଙ୍ଗା ପୋଲିସ ସେଟା ଲିଭେଇଛନ୍। ସେ ଜାଗାରେ ଇହାଦେ ପୋଲିସ ଆନିକରି ରଖିଛନ୍। ଏନୁ ତାକର୍ ଘର ଫ୍ୟାମିଲି, ଟୋଟାଲ୍ ଫ୍ୟାମିଲିକେ ଆନିଛନ୍। ଅଭିଯୋଗ କଲୁ, ପୋଲିସ ଆଡ୍ରେସ୍ ଫେଡ୍ରେସ୍ ପଚାରିଲା ଆଉ କେନ୍ ଜାଗା ବୋଲିକରି କହୁଥିଲା। ବେଲେ ଆମେ ଫୋନ୍ କରିଥିଲା, କେନ ଅଛ ବେଲେ ଆମେ ବରଗଡ଼ ତକ ହେଇଥିଲୁ, ପୋଲିସ ପହଞ୍ଚୁନ୍ ପହଞ୍ଚୁନ୍ ପୁଡ଼େଇ ସାରି ଦେଇଥିଲେ। ନ ଆମେ ନ୍ୟାୟ ଚାହୁଁଛୁ ଆଉ ଫାଶୀ ଚାହୁଁଛୁ ନିହାତି। ତାକର ଗୁଟେ ଯୁଡ଼େ କେସ୍ ହେଲାନ, ଏନ୍ତା ଫାଶୀ ଦେବାରଟା ନିହାତି। ଟର୍ଚର କରୁଥିଲେ, ବହୁତ ଟର୍ଚର କରୁଥିଲେ। ପଇସା ପତର ସୁବିଧା ଅସୁବିଧା ମୁଇଁ ସବୁବେଲେ ପଠଉଥିଲି। ତାକର ଗାଁରେ ବି ଆପଣ ପଚାରି ପାରୁନ୍, ଫୋନ୍ପେ ନମ୍ବରରେ ସବୁବେଲେ 500, 1000, 2000, ଯେନ୍ ଏନି ଟାଇମ୍ ଯେନ୍ ମୋମେଣ୍ଟରେ ଫୋନ୍ କଲେ ସେ ମୋମେଣ୍ଟରେ ପଇସା ପତର ମୁଇଁ ପଠଉଥିଲି। ତାକର ପରା ସମସ୍ତେ ଯେତେ ପିଲା ଥିଲେ ସବୁ ବି ମୋର୍ ଘର ବନାଲା ବେଲେ ବି ଯାଇଥିଲେ, ସମସ୍ତଙ୍କୁ ଖାଇବାର ପିଇବାରେ ଦେଇଛେଁ, ସବୁ ରେଡ଼ି କରିଛେଁ।